ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ବକ୍ତବ୍ୟ ରଖିଛନ୍ତି, ଦଳରେ ଅଣଦେଖା ସ୍ୱାମୀଙ୍କ ବେମାରୀର କାରଣ। ଅସୁସ୍ଥ ଥିବାବେଳେ ଦେଖିବାକୁ ଆସିଲେନି କି ପଚାରିଲେନି। ଦଳର ସମର୍ଥନ ନ ମିଳିବାରୁ ତାଙ୍କର ଆତ୍ମବଳ ଭାଙ୍ଗିଗଲା। ବିଜେଡି ପ୍ରଚାରରେ ରାଜୁ ଢୋଲକିଆଙ୍କ ନାଁ ନେବାକୁ ବିରୋଧ କରିଛନ୍ତି। ବିଜେଡି ଦ୍ୱାରା ତାଙ୍କ ଫଟୋ ବ୍ୟବହାରକୁ ମଧ୍ୟ ବିରୋଧ କରିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ତାଙ୍କର ପତ୍ନୀ ଆସିଛନ୍ତି ସାମ୍ନାକୁ ଏବଂ ତାଙ୍କ ଫଟୋକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ତାଙ୍କ ସ୍ୱାମୀ କଳ୍ପନା ମଧ୍ୟ କହିଛନ୍ତି କାହିଁକି ତାଙ୍କ ସ୍ୱାମୀ ଦେହ ଖରାପ ହେଲା। ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନାଙ୍କ ବକ୍ତବ୍ୟକୁ ନେଇକି, ଏଭଳି ମନ୍ତବ୍ୟକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ବିଜୁ ଜନତା ଦଳ କାଳେ ରାଜୁ ଢୋଲକିଆଙ୍କୁ ଅଣଦେଖା କଲା, ଯେଉଁଥିପାଇଁ ସେ ଶାରୀରିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ ମଧ୍ୟ ଭାଙ୍ଗି ପଡ଼ିଲେ। ଦଳରେ ଯେହେତୁ ଅଣଦେଖା କରାଗଲା, ଯେଉଁଥିପାଇଁ ସ୍ୱାମୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲା ବୋଲି କଳ୍ପନା ଏଭଳି କିଛି ମନ୍ତବ୍ୟ ରଖିଛନ୍ତି। ଏବଂ ଯେତେବେଳେ ସେ ଅସୁସ୍ଥ ଥିଲେ, ସେତେବେଳେ ବିଜୁ ଜନତା ଦଳରେ ତାଙ୍କୁ କେହି ବି ଆସିଲେନି କି ପଚାରିଲେନି। ଦଳର ଯେହେତୁ ସମର୍ଥନ ମିଳିଲାନି, ସେଥିପାଇଁ ତାଙ୍କର ଆତ୍ମବଳ ଭାଙ୍ଗିଗଲା। ବିଜେଡି ପ୍ରଚାରରେ ରାଜୁ ଢୋଲକିଆଙ୍କ ନାଁ ନେବାକୁ ବିରୋଧ କରିଛନ୍ତି ବିଜେଡି। ଯେହେତୁ ଆପଣ ଦେଖୁଛନ୍ତି ପ୍ରଚାର ଚାଲିଛି, ସ୍ନେହାଙ୍ଗିନୀ ଚୁରିଆ ରାଜୁ ଢୋଲକିଆଙ୍କ ଫଟୋ ରଖିଛନ୍ତି, ଯାହାକୁ ନେଇ କଳ୍ପନା ମଧ୍ୟ ବିରୋଧ ମଧ୍ୟ କରିଛନ୍ତି।
नमस्ते नुआपाड़ा के सभी भाइयों बहनों, मैं कल्पना ढोलकिया आज आपसे अपने परिवार के बारे में कुछ बात स्पष्ट करने आई हूँ। मेरे पति लगभग 24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फ़ोन किया, न ही अस्पताल की व्यवस्था या किसी सहायता के बारे में पूछा। मैं यह बात बहुत जिम्मेदारी से कह रही हूँ, बीमारी अपनी जगह थी, लेकिन 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। कई बार भावनात्मक चोट शरीर की बीमारी से ज़्यादा भारी पड़ती है। अपने बीमारी अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी। और अब दुख की बात यह है कि आज वही लोग हमारे पारिवारिक रिश्तों पर टिप्पणी कर रहे हैं। जिसने 24 साल साथ दिया, उसी के बेटे पर उंगली उठाना शालीन या संवेदनशील राजनीति नहीं है। मैं यहाँ एक बात बिल्कुल साफ कहना चाहती हूँ कि ढोलकिया जी की विरासत, उनका नाम, उनकी तस्वीर का उपयोग कैसे और कहाँ करे, यह तय करने का अधिकार सिर्फ परिवार का है, न ही किसी पार्टी का। इसलिए यह हमारा निर्णय होगा, न कि किसी दूसरी पार्टी का। इसलिए किसी भी दूसरी पार्टी, विशेषकर बीजेडी द्वारा उनके स्वर्गवास के बाद उनकी तस्वीर को अपने राजनीतिक प्रचार में इस्तेमाल करना नैतिक रूप से गलत है। यह हमारे परिवार की इच्छा के खिलाफ है और हम इनका विरोध करते हैं। यह कहा जा रहा है कि जय ने आर्थिक या पैसों के फायदा लेकर पार्टी बदली। यह पूरी तरह झूठ और बेबुनियाद आरोप है। जय ने बीजेपी इसलिए ज्वाइन की है कि नुआपाड़ा जिले का विकास तेजी से हो, जैसा प्रधानमंत्री श्री नरेंद्र मोदी जी विकसित भारत की बात कर रहे हैं। यही सपना ढोलकिया जी का भी था और
ଆପଣ ଶୁଣୁଥିଲେ କ'ଣ କହିଛନ୍ତି କଳ୍ପନା ଢୋଲକିଆ, ଯିଏକି ରାଜୁ ଢୋଲକିଆଙ୍କର ପତ୍ନୀ, ଏବଂ କାହିଁକି ତାଙ୍କ ସ୍ୱାମୀଙ୍କର ଦେହ ଖରାପ ହେଲା, ବିଜୁ ଜନତା ଦଳରେ କୋଭଳି ଭାବରେ ତାଙ୍କୁ ଅଣଦେଖା କରାଗଲା, ଯେଉଁଥିପାଇଁ ସେ ଶାରୀରିକ ମାନସିକ ଭାବରେ ଭାଙ୍ଗି ପଡ଼ିଲେ ଏବଂ ତା ସହିତ ତାଙ୍କ ସ୍ୱାମୀଙ୍କର ଫଟୋକୁ ନେଇକି ମଧ୍ୟ ବିଜୁ ଜନତା ଦଳକୁ ସମାଲୋଚନା ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ମୁଣ୍ଡ ଉପରେ ଉପନିର୍ବାଚନ ରହିଛି, ତା ପୂର୍ବରୁ ଯେତେବେଳେ କଳ୍ପନା ଢୋଲକିଆଙ୍କର ଏଭଳି ବକ୍ତବ୍ୟ ଆସିଛି, ଯାହାକୁ ନେଇ ଦର୍ଶକ ବନ୍ଧୁ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଗୋଟେ ଦିନ ପୂର୍ବରୁ ଆପଣ ଦେଖିଥିଲେ ଜୟ ଢୋଲକିଆ ମଧ୍ୟ କହିଥିଲେ, ବାପାଙ୍କୁ ଦେଖିନଥିଲେ, ଏବେ ଭୋଟ ମାଗି ଆସିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଜୟ ମଧ୍ୟ ସମାଲୋଚନା କରିଥିଲେ। ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିବାବେଳେ ଆସିନଥିଲେ କୌଣସି ନେତା, ଏବେ ଭୋଟ ପାଇଁ ଆସିଛନ୍ତି ନୂଆପଡ଼ା। ଏବଂ ସିଧା ସିଧା ଏଭଳି କଡ଼ା ସମାଲୋଚନା କରିଥିଲେ ବିଜୁ ଜନତା ଦଳକୁ ଜୟ ଢୋଲକିଆ। ନିର୍ବାଚନୀ ପ୍ରଚାରରେ ଗତକାଲି ନୂଆପଡ଼ାକୁ ଯାଇଥିବା ବେଳେ ନବୀନ ବିଜେପିକୁ ସମାଲୋଚନା କରିବା ସହ ଜୟଙ୍କୁ ନିଶାନା କରିଥିଲେ, ପ୍ରାର୍ଥୀ ଚୋରି କରିଥିବାର ଅଭିଯୋଗ କରିଥିଲେ, ଯାହାର ଜବାବ ଦେବା ସହିତ ସିଧାସଳଖ ପାଲଟା ଅଭିଯୋଗ ଲଗାଇଥିଲେ ଜୟ। ତାର ଠିକ୍ ଗୋଟିଏ ଦିନ ପରେ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବକ୍ତବ୍ୟ ରଖିଛନ୍ତି। ତ ଏଭଳି ତାଙ୍କର ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି, ଦର୍ଶକ ବନ୍ଧୁ, ବେଶ ସରଗରମ ହୋଇଛି ଏବଂ ସିଧା ସିଧା କହିଛନ୍ତି କାହିଁକି ତାଙ୍କ ସ୍ୱାମୀଙ୍କର ଦେହ ଖରାପ ହେଲା, ସେଥିପାଇଁ ବିଜୁ ଜନତା ଦଳକୁ ଦାୟୀ ମଧ୍ୟ କରିଛନ୍ତି। ଦୁଷ୍ମନ୍ତ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ଦୁଷ୍ମନ୍ତ, ଗୋଟିଏ ଦିନ ପୂର୍ବରୁ ଆମେ ଦେଖିଲୁ ଜୟ ଢୋଲକିଆ କେମିତି କଡ଼ା ଜବାବ ଦେଇଥିଲେ ବିଜୁ ଜନତା ଦଳକୁ ଏବଂ ଆଉ ଠିକ ଗୋଟିଏ ଦିନ ପରେ ଆମେ ଦେଖୁଛୁ କଳ୍ପନା ଢୋଲକିଆଙ୍କର ପ୍ରତିକ୍ରିୟା ଆସିଛି। ଏବଂ ଏଭଳି ସ୍ଥିତିରେ ଯେହେତୁ ମୁଣ୍ଡ ଉପରେ ଉପନିର୍ବାଚନ, ଠିକ ଏତିକି ବେଳେ ଏଭଳି ମନ୍ତବ୍ୟ ଯାହାକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବଢିଯାଇଛି।
ସ୍ୱାଗତିକା, ଆପଣ ଯୋଉ କଥା କହୁଛନ୍ତି, ଗତକାଲି ଯେଭଳି ଭାବରେ ନବୀନ ପଟ୍ଟନାୟକ ଯୋଉ ବେଇମାନ ଶବ୍ଦ ଲଗେଇଲେ ଏବଂ ଯୋଉ ଧୋକା ଦେଇଥିବା କଥା କହିଲେ, ଏ ସବୁ କଥା ଭିତରେ ଜୟ ଢୋଲକିଆ ଆଜି ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଲେ, ପରବର୍ତ୍ତୀ ସମୟରେ ସଞ୍ଜୟ ଦାସ ବର୍ମା ତାକୁ କାଉଣ୍ଟର କଲେ, ସଞ୍ଜୟଙ୍କୁ ପ୍ରଦୀପ ପୁରୋହିତ କାଉଣ୍ଟର କଲେ। ଏଭଳି ସମୟରେ ଗୋଟେ ଭିଡିଓ ବାର୍ତ୍ତା ବା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯୋଉଥିରେ କଳ୍ପନା ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ଧର୍ମପତ୍ନୀ ଏବଂ ଜୟ ଢୋଲକିଆଙ୍କର ମା, ସିଧାସଳଖ ବିଜୁ ଜନତା ଦଳ ଉପରେ ଏକ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପଛରେ ବା ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପଛରେ, ମୃତ୍ୟୁବରଣ ପଛରେ ବିଜୁ ଜନତା ଦଳ ଦାୟୀ ବୋଲି ସେ ଅଭିଯୋଗ କରିଛନ୍ତି। କାରଣ ବିଜୁ ଜନତା ଦଳ ପାଇଁ ସେ ମାନସିକ ଚାପରେ ଥିଲେ ବୋଲି କହିଛନ୍ତି ତାଙ୍କ ଭିଡିଓ ବାର୍ତ୍ତାରେ। ଆପଣ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଭିଡିଓ ବାର୍ତ୍ତାକୁ ଯଦି ଠିକ ଭାବରେ ଶୁଣିବେ, ଗୋଟିଏ କଥା ସ୍ପଷ୍ଟ ଯେ 24 ବର୍ଷ ଧରି ବିଜୁ ଜନତା ଦଳକୁ ଦେଲେ, କିନ୍ତୁ ଯୋଉ ସମୟରେ ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କୁ ସହଯୋଗ କରିବା କଥା, ସେ ସମୟରେ ବିଜୁ ଜନତା ଦଳ କରିନଥିବା କଳ୍ପନା ଢୋଲକିଆ ଅଭିଯୋଗ ଆଣିଛନ୍ତି। ଏବଂ ଆଉ ଗୋଟିଏ କଥା କହିଛନ୍ତି, କିଭଳି ଭାବରେ ତାଙ୍କର ଦେହ ଖରାପ ହେବା ସମୟରେ ବିଜୁ ଜନତା ଦଳ ତାଙ୍କୁ ସହଯୋଗ କଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ବିଜୁ ଜନତା ଦଳ ସହଯୋଗ ନ କରିବା ଯୋଗୁଁ, ଯେହେତୁ ଗୋଟିଏ ଦଳକୁ ଦୀର୍ଘ ବର୍ଷ ଧରି, 24 ବର୍ଷରୁ ଅଧିକ ସମୟ ଧରି ବିଜୁ ଜନତା ଦଳ ସହିତ ଯୋଡି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଯେହେତୁ ବିଜୁ ଜନତା ଦଳ ସହଯୋଗ କଲା ନାହିଁ ବୋଲି ଯୋଉ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଆଧାରରେ କୁଆଡେ ମାନସିକ ଚାପଗ୍ରସ୍ତ ଥିଲେ ରାଜେନ୍ଦ୍ର ଢୋଲକିଆ, ଯୋଉଥିପାଇଁ କି ଧୀରେ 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 ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡିଗଲା। ଆପଣ ତିନି ଚାରୋଟି ପର୍ଯ୍ୟାୟରେ ଆପଣ ଦେଖିବେ ବିଜୁ ଜନତା ଦଳଙ୍କୁ ଅନେକ ପ୍ରସଙ୍ଗରେ ଦାୟୀ କରିଛନ୍ତି, ଯେମିତିକି ଜୟ ଢୋଲକିଆଙ୍କୁ ଯେଭଳି ଭାବରେ ଟଙ୍କା ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଏ କଥା କହିବା ଅଭିଯୋଗ ଯୋଉଭଳି ଭାବରେ ବିଜୁ ଜନତା ଦଳ ଆଣୁଛି ଏବଂ ଯୋଉ ବେଇମାନ ଶବ୍ଦ ଲଗେଇଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ସିଧାସଳଖ ଏଭଳି ଆକ୍ରମଣ କଲେ, କୋଉଠି ନା କୋଉଠି ରାଜେନ୍ଦ୍ର ଢୋଲକିଆଙ୍କର ଧର୍ମପତ୍ନୀ, ଜୟ ଢୋଲକିଆଙ୍କର ମା ସାମ୍ନାକୁ ଆସି ବିଜୁ ଜନତା ଦଳକୁ ସିଧାସଳଖ ବିଜୁ ଜନତା ଦଳ ନାଁରେ ଅଭିଯୋଗ କରି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦେହାନ୍ତ ପଛରେ ବିଜୁ ଜନତା ଦଳ ଦାୟୀ ବୋଲି କଳ୍ପନା।
ନିଶ୍ଚିତ ଭାବରେ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେତେବେଳେ ନୂଆପଡ଼ା ଭୋଟ ଆଗକୁ ରହିଛି ଏବଂ ତା ପୂର୍ବରୁ ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ମଧ୍ୟ ହୋଇଛି। ଗତକାଲି ଜୟ ଢୋଲକିଆ ଜବାବ ଦେଇଥିଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳକୁ। ଆଜି କଳ୍ପନା ଢୋଲକିଆ ମଧ୍ୟ ସୋସିଆଲ ମିଡିଆରେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ।